ଯିଏ ବି କଥାବାଚକ, ଯିଏ ବି ଗୁରୁ ଶୁଣାଉଛନ୍ତି, କଥାବାଚକ ତ ଶୁଣିବା କଥା ନାହିଁ। ଛି, କେତେ କୃପା କରୁଛନ୍ତି ମହାପ୍ରଭୁ। ଆମେ ଭାବୁଛନ୍ତି ମହାପ୍ରଭୁ ଖାଉଛନ୍ତି। ମହାପ୍ରଭୁ ଖାଆନ୍ତିନି, ସିଏ ଆମକୁ ଖୁଅଉଛନ୍ତି। ଯେମିତି ଛୋଟବେଳେ ମୋର ମନେ ଅଛି, ମୁଁ ବିସ୍କୁଟ ଚୋବେଇ ପାରିନି, ମୋ ଦାନ୍ତ ନଥିଲା। ମୁଁ ଆଜି ମନେ ଅଛି, ମୋତେ 6-7 ମାସ ହେଇଥାଏ, ମୋର ପୁରା ମନେ ଅଛି। ବାପା କ'ଣ କରନ୍ତି ନା, ବିସ୍କୁଟଟାକୁ ଆଣିକି ଚୋବେଇ ଦେବେ ଦାନ୍ତରେ, ତାରେ ମୋତେ ଖୁଆଇବେ, ମୁଁ ଖାଇଦିଏ ଆରାମରେ। କାହିଁକିନା ମୁଁ ସେ ଦାନ୍ତ ନଥିଲା, ନରମ ହେଇଯାଏ, ମୁଁ ଖାଇଦିଏ। ମୋ ମନେ ଅଛି ଆଜି। ତ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତେଣୁକରି ଏଇଥିପାଇଁ ଖାଆନ୍ତି ଯେ ତାଙ୍କର ଖାଇବା ଦରକାର ନାହିଁ। ସିଏ ସେଟା ଖାଇଲା ମାନେ ସିଏ ଚାରିଟା ଜିନିଷ ଆଜ୍ଞା, ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ଜିନିଷ ବାଧ୍ୟ ବାଧକତାରେ କରିବ। ବାଧ୍ୟ। ମୁଁ ଅବଶ୍ୟ ବ୍ରହ୍ମଚାରୀ, ତେଣୁକରି ମୈଥୁନଟା ମୁଁ କରିବିନି। ଆହାର, ନିଦ୍ରା, ଭୟଟା ମୁଁ କରୁଛି। ମୁଁ ବାରମ୍ବାର କହେ ଜିନିଷକୁ, ନାହିଁ କୃଷ୍ଣ ନାହିଁ ରାମ ନାହିଁ ନୃସିଂହ ବାମନ, କଳି ଯୁଗ ଇଏ ଜାଣ, ଏଠି ବସିଛି ଯେ ଯମ। ଏଠି କେବଳ ଜଗନ୍ନାଥ ବଞ୍ଚେଇ ପାରିବ, କେବଳ ଜଗନ୍ନାଥ। ତାହେଲେ ଭଜନ ହେବ କେମିତି? ଭଗବାନ କହିଲେ ତମ ପାଖରେ କିଛି ଭଜନ ଫଜନ ହେଇପାରିବନି, ତମେ ଭୋଜନ କର, ଖାଇତେ ପାରିବ ନା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, କେମିତି ଅଛନ୍ତି ଆପଣମାନେ? ଜଗତଗୁରୁଙ୍କର ଆଶୀର୍ବାଦ ନେଇ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାକୁ ନେଇ କଥାଟି ଆରମ୍ଭ କରୁଛି। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତେ ଖାଆନ୍ତି? ଏ କେତେ ଖାଆନ୍ତି? 60 ପଉଟି, ଆଖି ପାଉନି, ଏତେ କାହିଁ ଖାଆନ୍ତି ମହାପ୍ରଭୁ? ଆଜି ଆମେ ଜାଣିବା ଆଜ୍ଞା। ଚାରି ଧାମ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଚାରି ଧାମ ଅଛି ଏ କଳିଯୁଗରେ: ଦ୍ୱାରିକା, ରାମେଶ୍ୱରମ, ପୁରୀ ଆଉ ବଦ୍ରିକା ଧାମ। କିନ୍ତୁ ଆଜ୍ଞା, ଆପଣ ରାମେଶ୍ୱରମରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ, ସେ ଗାଧୋଇବା ପାଇଁ ଯାଆନ୍ତି, ଶୋଇବା ପାଇଁ ଯାଆନ୍ତି ବଦ୍ରିକା, ଆଉ ଶୃଙ୍ଗାର କରନ୍ତି ଦ୍ୱାରିକାରେ। ତାହେଲେ ସବୁ ଜିନିଷ ତ ହେଇଗଲା, ଖାଇବାଟା କେଉଁଠି ହେବ? ଖାଇବାଟା ଏଇ ଜଗନ୍ନାଥ ପୁରୀରେ ହେବ। କାହିଁକି ଏଇଠି କାହିଁକି ଖାଇବାଟା ହେବ? କାହିଁକିନା କଳିଯୁଗର ସାକ୍ଷାତ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ନିଜର ସବୁଠାରୁ କରୁଣାମୟ ଅବତାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଖିଛନ୍ତି ନା ନାହିଁ। ସେଥିପାଇଁ ମୁଁ ବାରମ୍ବାର କହେ ଜିନିଷକୁ, ନାହିଁ କୃଷ୍ଣ ନାହିଁ ରାମ ନାହିଁ ନୃସିଂହ ବାମନ, କଳି ଯୁଗ ଇଏ ଜାଣ, ଏଠି ବସିଛି ଯେ ଯମ। ଏଠି କେବଳ ଜଗନ୍ନାଥ ବଞ୍ଚେଇ ପାରିବ, କେବଳ ଜଗନ୍ନାଥ। ନା କୃଷ୍ଣ ଅଛି ନା ରାମ ଅଛି, କେହି ନାହାନ୍ତି, କେବଳ ଜଗନ୍ନାଥ। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ କୁହାଯାଇଛି ଯେ ଶ୍ରବଣମ କୀର୍ତ୍ତନମ, ଶୁଣିବେ, କୀର୍ତ୍ତନ କରିବେ, ଭଗବାନଙ୍କର ନାମ ଶୁଣିବେ, କୀର୍ତ୍ତନ କରିବେ। ଏ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ହେଲେ କିଏ ଧ୍ୟାନ କରୁଛି, କିଏ ତପସ୍ୟା କରୁଛି, ୟାକୁ ସବୁ ଭକ୍ତି କୁହାଯାଏ। ନୈବେଦ୍ୟ ଭକ୍ତିରେ ଏସବୁ ଯାଏ। କିନ୍ତୁ କଳିଯୁଗରେ ଲୋକ ଆମେ ସମସ୍ତେ ଯେତିକି ଜୀବ ଅଛନ୍ତି ମଣିଷ, କାହିଁକିନା ଅନ୍ୟମାନଙ୍କୁ ତ କହିହେବନି, ସେମାନେ ତ ସବୁ ଭୋଗ ଯୋନିରେ ଅଛନ୍ତି, ସେମାନେ କରନ୍ତୁ ନ କରନ୍ତୁ କିଛି ଫରକ ପଡ଼େନି। କିନ୍ତୁ ଆମେ ଯାହା କରିବା ତାର ଫରକ ପଡ଼ିବ, ଫଳସ୍ୱରୂପ ଆମକୁ ପାପ ପୁଣ୍ୟ ମିଳିବ। କିନ୍ତୁ ଆମର ପାପ ପୁଣ୍ୟରେ ଯିବାର ନାହିଁ, ଆମର ତ ଯିବାର ଅଛି ଭକ୍ତିରେ। କିନ୍ତୁ ଭକ୍ତି କ'ଣ ଆମର ହେଉଛି? ଲୋକ କହୁଛନ୍ତି ଆମେ ନାମ ଜପ କରୁଛୁ, ଭକ୍ତି ହେଉଛି। ଗୋଟିଏ ଥରୁଟିଏ ବି ଆମେ ଠିକ୍ସେ ନାମ ଜପ କରିନାହାନ୍ତି। ଥରେ ଯଦି ଆମେ ରାଧା କହିବା, ରାଧା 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 ରାଧା, କିମ୍ବା ଥରେ କୃଷ୍ଣ କହିବା, କିମ୍ବା ଥରେ ଜଗନ୍ନାଥ କହିବା, ଜଗନ୍ନାଥକୁ ସାମ୍ନାରେ ରଖିକି ଆମ ହୃଦୟରେ ସେ ଜିନିଷ ଆସିବା ଦରକାର, ଜଗନ୍ନାଥ ଆମକୁ ଦେଖାଯିବା ଦରକାର। ଦେଖାଯାଉଛନ୍ତି? ଥରୁଟିଏ ଆମେ ଠିକ୍ସେ ଜଗନ୍ନାଥ ନେଇନାହାନ୍ତି, ଜଗନ୍ନାଥଙ୍କ ନାଁ ନେଇନାହାନ୍ତି। ଥରୁଟିଏ ନେଇଗଲେ ପା ମୁକ୍ତି ହେଇଯିବ, କିନ୍ତୁ ଆମେ ନେଇପାରୁନାହାନ୍ତି, ଆମେ ଏତେ ପାପୀ। ଥରୁଟିଏ ଜଗନ୍ନାଥ ନାଁ ନେବା, ସାଙ୍ଗେ ସାଙ୍ଗେ ପୁଣି ମାୟା ମାଡ଼ି ବସୁଛି। ଥରୁଟିଏ ରାଧା ନାଁ ନେଲା ବେଳକୁ ଅଲଗା ଚିନ୍ତା ମାଡ଼ି ବସୁଛି। ଇଏ ଭକ୍ତି ନୁହଁ। ତାପରେ ଶ୍ରବଣ, ଶୁଣିଲା ବେଳକୁ ଧ୍ୟାନ ଅଲଗା ପଟେ କରୁଛନ୍ତି। ଯେତିକି ଯିଏ ବି କଥାବାଚକ, ଯିଏ ବି ଗୁରୁ ଶୁଣାଉଛନ୍ତି, କଥାବାଚକ ତ ଶୁଣିବା କଥା ନାହିଁ। ଛି, ଗୁରୁ ଯିଏ ବି କହୁଛି, ଗୁରୁଙ୍କ କଥା ଆମେ ଟିକେ ଶୁଣୁଛନ୍ତି, କିନ୍ତୁ ମାନୁନାହାନ୍ତି କିଛି। ଆଉ ଥରେ ଶୁଣିଲେ ବି ଏପଟେ ଧ୍ୟାନ ରହୁଛି, ଛୁଆ କ'ଣ କଲା, କୁଆଡ଼େ ବୁଲିବାର ଅଛି, କାହାର କ'ଣ ମାର୍କେଟିଂ କରିବାର ଅଛି। ନା ଶୁଣିବା ବି ଠିକ୍ସେ ହେଉନି, ଶ୍ରବଣମ କୀର୍ତ୍ତନମ ବି ହେଉନି, ଧ୍ୟାନ ତ ଆମେ କରି ପାରିବାନି। ତାହେଲେ ଭଜନ ହେବ କେମିତି? ଭଗବାନ କହିଲେ ତମ ପାଖରେ କିଛି ଭଜନ ଫଜନ ହେଇପାରିବନି, ତମେ ଭୋଜନ କର, ଖାଇତେ ପାରିବ ନା। ଚାରିଟା ଜିନିଷ ଆଜ୍ଞା, ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ଜିନିଷ ବାଧ୍ୟ ବାଧକତାରେ କରିବ। ବାଧ୍ୟ। ମୁଁ ଅବଶ୍ୟ ବ୍ରହ୍ମଚାରୀ, ତେଣୁକରି ମୈଥୁନଟା ମୁଁ କରିବିନି। ଆହାର, ନିଦ୍ରା, ଭୟଟା ମୁଁ କରୁଛି, ମୈଥୁନ ମୁଁ କରିବିନି, ଯେଉଁଟା ମୁଁ ଛାଡ଼ି ଦେଇପାରିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ। କିନ୍ତୁ ଆହାର ଖାଉଛି, ଏଟା ମୁଁ ଛାଡ଼ିପାରିବିନି। ଆହାରଟା ସବୁବେଳେ କହିବି ମହାପ୍ରସାଦ ପାଅ, ଆମେ ତ ପିଆଜ ରସୁଣ ଖାଇବୁନି, ଆମିଷ ତ ଦୂର ଦୂର, ସାତ୍ୱିକ ପ୍ରସାଦ, ସାତ୍ୱିକ ଖାଦ୍ୟ, ସାତ୍ୱିକ ଯାହା ବି ସବୁ ବହୁତ କମ୍ ତେଲ ମସଲା, ତେଲ ମସଲା ନା କେ ବରାବର। ସେଠି ତୁଳସୀ ପତ୍ର ରଖି ମହାପ୍ରଭୁଙ୍କୁ ଅର୍ପିତ କରାହେବ। ଅର୍ପିତ କରା ସରିଲା ପରେ ଆମେ ପାଇବୁ। ଏଇଆ ହିଁ ଆମେ ପାଇପାରିବା, କିଛି ପାଇପାରିବୁନି।
ଆମ ଘରେ ବି ଏଇଆ ସବୁ, କେହି ଆମର ତେଲ ମସଲା ଆଇଁଷ କିଛି ଖାଆନ୍ତିନି। କେଡ଼େ ସୁନ୍ଦର କଥା। ଯେବେଠୁ ଏମିତି ଆପଣ, ମୁଁ ମୋ କଥା କହୁଛି, ଯେବେଠୁ ମୁଁ ତେଲ ମସଲା କମ୍ କରିଦେଇଛି, ଏସବୁ ବାହାର ଜିନିଷ କିଛି ଖାଉନି, ମୋର ଥରୁଟିଏ ବି ଦେହ ଖରାପ ହେଇନି। ମୋ ଡକ୍ଟର ପାଖକୁ ଯିବାକୁ ପଡ଼େ। ଡକ୍ଟର କ'ଣ, ମୁଁ ତ ହସ୍ପିଟାଲ ଦେଖିନି, ମୁଁ କିଛି ହୁଏନି, ମୋ ପେଟ ଖରାପ ବି ହୁଏନି, ଆବଶ୍ୟକତା ନାହିଁ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ତମ ଦ୍ୱାରା ଭଜନ ହୋଇପାରିବନି ଏ କଳିଯୁଗରେ। ଏତେ ତମେ ନିମ୍ନଗାମୀ ହେଇସାରିଛ, ନିଜକୁ ଦେହ ବୋଲି ମାନି ନେଇଛ, ତମ ଦ୍ୱାରା କିଛି ହେଇପାରିବନି। ଦେହ ମାନିଲ ମାନେ ସମ୍ପର୍କ ତମର ଦେହ ହିସାବରେ ହେବ, ଇଏ ମୋ ସ୍ତ୍ରୀ, ଇଏ ମୋ ଛୁଆ, ଇଏ ମୋ ମାତା ପିତା, ଇଏ ମୋ ସାଙ୍ଗ, ଇଏ ମୋ ସାଥୀ, ଏଇ ଚାଲିଲା। ଆରେ ତୋର ସବୁ କିଛି ମୁଁ, କାହିଁକିନା ତୁ ହେଉଛୁ ଆତ୍ମା, ଆଉ ତୋର କେବଳ ଜଣେ ଅଛି, ସେ ହେଉଛି ପରମାତ୍ମା, ସେ ହେଉଛି ମୁଁ, ପରମ ପିତା, ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେ ପରମ ବ୍ରହ୍ମ ଭିତରେ ଆଉ ଗୋଟେ ଜିନିଷ ଲାଗୁଛି, ସେ ହେଉଛି ଅନ୍ନ ବ୍ରହ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଅନ୍ନ ତ ଖାଇପାରିବୁ ନା, ଆହାର ତୋର ପ୍ରଥମ ଜିନିଷ ଆହାର, ନିଦ୍ରା, ଭୟ, ମୈଥୁନ। ଆହାର ମାନେ ଖାଇବା, ନିଦ୍ରା ମାନେ ଶୋଇବା, ଭୟ ମାନେ ଘର ଘର ରଖିବା। ଗୋଟେ ମଣିଷ କେବେ ବି ସନ୍ନ୍ୟାସୀ ଭଳିଆ ଇଆଡ଼େ ସିଆଡ଼େ ବୁଲି ପାରିବନି, ଭୟ ତାକୁ ରହିବ। ଗୋଟେ ଘର କୋଉଠି ଦରକାର, ବାଘ ଭାଲୁ ଆସିବେ, ଇଏ ହେବ, ଖରା ତରା ଅଛି। ଆଉ ମୈଥୁନ, ମୈଥୁନ ଛୁଆ ଜନ୍ମ କରିବା। ତ ପ୍ରଥମ ଜିନିଷ ହେଉଛି ଆହାର। ଆହାର ତୁ ଖାଇବୁ ନା ବାଧ୍ୟ। ଭଗବାନ ଧରି ପକେଇଲେ ଏ ଜିନିଷକୁ। ବଦ୍ରିକା ଗଲେ ଶୋଇବେ, ଯଦି ଶୋଇବାଟା ତାଙ୍କୁ ଦିଆହେବ ତାହେଲେ କର୍ମ କିଏ କରିବ? ଭକ୍ତି କିଏ କରିବେନି। ଶୃଙ୍ଗାର ଖାଲି ନେଉଥିଲେ ନେଉଥିବ, ଆଉ ଗାଧେଇବ କ'ଣ? ଦିନ ସାରା ଗାଧଉଥିବ ନା କ'ଣ? କିନ୍ତୁ ଦିନ ସାରା ଖାଇ ତ ପାରିବ। ତ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି, ଖାଇବାଟା ଠିକ୍ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତେଣୁକରି ଏଇଥିପାଇଁ ଖାଆନ୍ତି ଯେ ତାଙ୍କର ଖାଇବା ଦରକାର ନାହିଁ। ସିଏ ସେଟା ଖାଇଲା ମାନେ, ସିଏ ପାଇଲା ମାନେ ସିଏ ପ୍ରସାଦ ହେଇଗଲା, ତାପରେ ଆମେ ପାଇବା। ସାଧାରଣ ଖାଇବା କେବେ ପ୍ରସାଦ ହେଇପାରିବନି ଆଜ୍ଞା। ସାଧାରଣ ଖାଇବାରେ ପାପ ଥାଏ। ଗୀତାର ତୃତୀୟ ନମ୍ବର ଅଧ୍ୟାୟର 13 ନମ୍ବର ଶ୍ଲୋକ ଯାଇକି ଦେଖନ୍ତୁ। ଭଗବାନ କହୁଛନ୍ତି, ଯିଏ ସାତ୍ତ୍ୱିକ ଖାଇବା ମୋତେ ଅର୍ପଣ ନ କରି ଖାଏ, ସେ କେବଳ ପାପକୁ ଖାଏ। କାହିଁକିନା ସେ ଅନ୍ନ, ସେ ଡାଲି, ସେ ଶାଗ ସବୁଜିରେ ମଧ୍ୟ ଜୀବ ଥିଲା, ତାକୁ ମରା ହେଇଛି, ହତ୍ୟା କରାହେଇଛି। ତାକୁ ମୋତେ ଅର୍ପିତ କଲେ ପାପକୁ ମୁଁ କାଢ଼ି ନେବି, ତାପରେ ସେ ପ୍ରସାଦ ହେବ, ମାନେ ପାପ ରହିତ। ତେଣୁକରି ମହାପ୍ରଭୁ ଏଇଥିପାଇଁ ଖାଆନ୍ତି ଯେ ସିଏ ଖାଇଲା ମାନେ ଆମେ ସେଇ ଖାଇବାଟାକୁ ପାଇପାରିବା। କେତେ କୃପା କରୁଛନ୍ତି ମହାପ୍ରଭୁ। ଆମେ ଭାବୁଛନ୍ତି ମହାପ୍ରଭୁ ଖାଉଛନ୍ତି, ମହାପ୍ରଭୁ ଖାଆନ୍ତିନି, ସିଏ ଆମକୁ ଖୁଅଉଛନ୍ତି। ଯେମିତି ଛୋଟବେଳେ ମୋର ମନେ ଅଛି, ମୁଁ ବିସ୍କୁଟ ଚୋବେଇ ପାରିନି, ମୋ ଦାନ୍ତ ନଥିଲା। ମୁଁ ଆଜି ମନେ ଅଛି, ମୋତେ 6-7 ମାସ ହେଇଥାଏ, ମୋର ପୁରା ମନେ ଅଛି। ବାପା କ'ଣ କରନ୍ତି ନା, ବିସ୍କୁଟଟାକୁ ଆଣିକି ଚୋବେଇ ଦେବେ ଦାନ୍ତରେ, ତାରେ ମୋତେ ଖୁଆଇବେ, ମୁଁ ଖାଇଦିଏ ଆରାମରେ। କାହିଁକିନା ମୁଁ ସେ ଦାନ୍ତ ନଥିଲା, ନରମ ହେଇଯାଏ, ମୁଁ ଖାଇଦିଏ, ମୋ ମନେ ଅଛି ଆଜି। ତ ସେଇଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଟାକୁ ପାଇସାରିଲା ପରେ ସେ ପ୍ରସାଦ ହେଇଯାଏ, ତାର ଆମକୁ ଦିଅନ୍ତି। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନ୍ନକୁ ସବୁବେଳେ ମହତ୍ତ୍ୱ ଦେଇଛନ୍ତି, ଭଜନ କୀର୍ତ୍ତନକୁ ପରେ ଦେଇଛନ୍ତି। ଭଜନ, କୀର୍ତ୍ତନ, ଶ୍ରବଣ ଏସବୁକୁ, ନାମ ଜପକୁ ସବୁବେଳେ ତଳେ ଦେଖିଛନ୍ତି। ଆଉ ଖାଇବା ମାନେ ପ୍ରସାଦକୁ, ଭୋଜନକୁ, ଅନ୍ନକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁକରି ତାଙ୍କ ନାଁ ହେଉଛି ଅନ୍ନ ବ୍ରହ୍ମ। ଆରେ ଅନ୍ୟ କେଉଁ ଜାଗାକୁ ଗଲା ମାନେ ଆପଣ ବୁଝନ୍ତୁ, ଅନ୍ୟ କେଉଁ ଜାଗାକୁ ଯେତେବେଳେ ମୁଁ ଯାଏ, ଆମର ଏତିକି ସବୁ ବୈଷ୍ଣବ ମାନେ ଭକ୍ତ ଅଛନ୍ତି, ମୋତେ ଦେଖିକି କହନ୍ତି, ଆରେ ପ୍ରଭୁଜୀ ଆସିଗଲେ ଜଗନ୍ନାଥ ପୁରୀରୁ, ଆଉ ଟେନସନ୍ ନାହିଁ, ଆଉ ଟେନସନ୍ ନାହିଁ, ଆଉ ଟେନସନ୍ ନାହିଁ, ଆଉ ଏକାଦଶୀ ରଖିବାକୁ ପଡ଼ିବନି। ନିର୍ଜଳା ଏକାଦଶୀ କ'ଣ, କେଉଁ ଏକାଦଶୀ ରଖିବାକୁ ପଡ଼ିବନି। କାହିଁକିନା ଆମର ଏଠି ଏକାଦଶୀ ଦେବୀଙ୍କୁ ଓଲଟା ବାନ୍ଧିକି ରଖା ହେଇଥାଏ। ବ୍ରହ୍ମା ଥରେ ମହାପ୍ରସାଦ ପାଉଛନ୍ତି, କୁଆଡ଼େ କୁଆଡ଼େ ପଟି ମାନେ କୁଆଡ଼େ ପଡ଼ିଯିବ ଅନ୍ନଦାନା ଗୋଟେ ବୋଲି ସବୁ ଚାଟି ଚୁଟିକି ସଫା କରୁଛନ୍ତି। ତାକୁ ଦେଖିକି ଏକାଦଶୀ ଦେବୀ ହସିଲେ, କହିଲେ ଯେ ତୁମେ ଗୋଟେ ବ୍ରହ୍ମାଣ୍ଡ ସମ୍ଭାଳୁଛ ତମେ ଏମିତି କ'ଣ ଚାଟି ଚୁଟି ଖାଉଛ? ହସିଲେ। ମହାପ୍ରଭୁ ଜଗନ୍ନାଥ ଦେଖିଦେଲେ ଯେତେବେଳକୁ, କହିଲେ, ଏକାଦଶୀ ଦେବୀ, ତମେ ହେଇଥାଅ ଏକାଦଶୀ, କିନ୍ତୁ ତମେ ମୋର ପ୍ରସାଦକୁ, ମହାପ୍ରସାଦକୁ ତମେ ଏମିତି ଅପମାନ କରିଛ, ତମକୁ ବନ୍ଧା ହେବ। ତାଙ୍କୁ ଓଲଟା ବାନ୍ଧିକି ରଖାହେଇଛି। ଆଉ ଏଠି ଏକାଦଶୀ କେହି ମାନନ୍ତିନି। ଏକାଦଶୀ ଯେଉଁଠି ମାନ ମାନ, ଜଗନ୍ନାଥ ପୁରୀରେ, ଓଡ଼ିଶାରେ ଯେ ଆଉ ସେମିତି ବି ଯିଏ ଜଗନ୍ନାଥ ଭକ୍ତ ଏକାଦଶୀକୁ ସେ ମାନେନି। ଆମେ ବି ଯିଏ ଜଗନ୍ନାଥ ଭକ୍ତ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କ ଶରଣାଗତି କରିଛେ, ଏକାଦଶୀକୁ ମାରଗୁଲି, ଏକାଦଶୀର ସମ୍ମାନ ନାହିଁ ଏଠି। ଏଠି ଖାଇଚାଲ, ଖାଇଚାଲ, ଖାଇଚାଲ। ମୁଁ ବି ମୋ ଭଉଣୀ ଉଠେ, ସେ ଟିକେ ଲେଟ୍ରେ ଉଠେ, ମୁଁ ଆଇଲା ବେଳକୁ ମୁଁ ଅନ୍ନ ପାଉଥିବି। ସେ କହିବ, ଯେତେବେଳେ ଦେଖିଲେ କ'ଣ ଖାଉଛି ଇଏ? ସିଏ କ'ଣ ବୁଝିପାରିବ ଆଜ୍ଞା ଯେ ଆମେ ପାଞ୍ଚ ପ୍ରାଣୀ, ସବୁବେଳେ ଆମେ ମାନେ ଅନ୍ନ ଉପରେ ନିର୍ଭରଶୀଳ। ପାଞ୍ଚ ପ୍ରାଣୀ ବୁଝିପାରିଲେ ନା? ମୁଁ, ବଡ଼ ଠାକୁର ବଳିଆର ଭୁଜ, ମହାମାୟା ମା ସୁଭଦ୍ରା, ସୁଦର୍ଶନ ମହାରାଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ମୁଁ, ପାଞ୍ଚ ଗଣିକି ଆମେ ପାଞ୍ଚ। ଇଏ ହେଉଛି ଆମର ବନ୍ଧୁତ୍ୱ, ଇଏ ହେଉଛି ଆମର ସଂସାର, ଇଏ ହେଉଛି ଆମର କନେକ୍ସନ୍। ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ସେମାନେ ସବୁ ବାପା ମା ଭାଇ ଭଉଣୀ ଯେଉଁମାନଙ୍କୁ ଆପଣ ରକ୍ତର ସମ୍ପର୍କ ଅଛି, ତାଙ୍କୁ ନିଜର ବୋଲି ଭାବୁଛନ୍ତି କି? ସେ ପଳେଇବେ, ତାଙ୍କର କର୍ମ ସରିଲା ମାନେ ସେ ପଳେଇବେ। ଯେମିତି ଦୁଇଟା ପତ୍ର ପାଣିରେ ଯାଇକି ପଡ଼ିଯାଆନ୍ତି, ତାର ଏକା ସାଙ୍ଗେ ଚାଲନ୍ତି। ପୁଣି ପଥର ପଳେଇ ଆଇଲେ କିମ୍ବା ଦୁଇଟା ନଈର ସ୍ରୋତ ପଳେଇ ଆଇଲା ମାନେ ଦୁଇପଟେ ଭାଗ ହେଇଲା ମାନେ ସେମାନେ ଭାଗ ହେଇଯାଆନ୍ତି। ସେଇଭଳିଆ ହେବ ଆଜ୍ଞା। କର୍ମ ଯେତେ ପର୍ଯ୍ୟନ୍ତ ଅଛି ଆପଣଙ୍କର, ଆପଣ ସାଙ୍ଗରେ ଥିବେ, ସେ ଯିଏ ବି ହଉ।
କିନ୍ତୁ ଭଗବାନ କେବେ ସାଙ୍ଗ ଛାଡ଼ନ୍ତିନି, ଭଗବାନ ସବୁବେଳେ ସାଙ୍ଗରେ ଥିବେ। ତେଣୁକରି ଭଗବାନଙ୍କ ପାଦ ଧରନ୍ତୁ, ରାଧାରାଣୀଙ୍କ ପାଦ ଧରନ୍ତୁ। ରାଧା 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 ରାଧା। ଜଗନ୍ନାଥଙ୍କ ସାମ୍ନାରେ ମୁଁ ପୂର୍ବ ଭିଡ଼ିଓ ଆଣିଥିଲି, ଦେଖିବେ ସେ ଭିଡ଼ିଓକୁ, ଯେ ରାଧାଙ୍କ ନାଁ ନେଲେ କ'ଣ ମ୍ୟାଜିକ୍ ହୁଏ। ସତ କଥା, ମୋ ଜୀବନରେ ମ୍ୟାଜିକ୍ ହେଇଛି, ଆପଣଙ୍କ ନାଁ ଜୀବନରେ ମ୍ୟାଜିକ୍ ହେବ। ତେଣୁ ବୁଝନ୍ତୁ ଏ ଜିନିଷକୁ, ଅନ୍ନକୁ କାହିଁକି ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେମିତି ବି ଅନ୍ନ ମାନେ ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି। ଆ ହା ହା ହା। ଯିଏ ଅନ୍ନକୁ ସମ୍ମାନ ଦେଲା ସେ ଜଗନ୍ନାଥକୁ ସମ୍ମାନ ଦେଲା, ଯିଏ ଜଗନ୍ନାଥକୁ ସମ୍ମାନ ଦେଲା ସେ ମା ମହାଲକ୍ଷ୍ମୀଙ୍କୁ ସମ୍ମାନ ଦେଲା। ଆଉ କ'ଣ ଦରକାର? ମାଙ୍କର ସମ୍ମାନ ଜଗନ୍ନାଥଙ୍କର ସମ୍ମାନ, ଜଗନ୍ନାଥଙ୍କର ସମ୍ମାନ ଅନ୍ନର ସମ୍ମାନ। ତେଣୁକରି ଏ ଜିନିଷ ହେଉଛି ଏଇଆ, ଆମ ପାଇଁ ଭକ୍ତିର ଅର୍ଥ ହେଉଛି ଭୋଜନ କରିବା, ମହାପ୍ରସାଦକୁ ପାଇବା। ଯିଏ ମହାପ୍ରସାଦ ପାଇକି ହଜମ କରିଦେଲା ତାଠାରୁ ବଡ଼ ଭକ୍ତ ଆଉ କେହି ନାହିଁ। ଏଠି ବୋଲି ନୁହେଁ, ବାହାରେ ବି ଲୋକ ନୋଟ୍ କରନ୍ତି, ହେଇ ଇଏ ଏତେ ମହାପ୍ରସାଦ ଖାଇଲାଣି, ନୋଟ୍ କର, ୟା ନା ନୋଟ୍ କର, ଇଏ ଭକ୍ତ, ଇଏ ବଡ଼ ଭକ୍ତ ହେବ ଆଗ ଆଗକୁ ଗଲା ମାନେ। ତେଣୁକରି ଜଗନ୍ନାଥ ହେଉଛନ୍ତି ଅନ୍ନ ବ୍ରହ୍ମ। ଜଗନ୍ନାଥ କେତେ କୃପା କରିଦେଲେ ଆଜ୍ଞା କଳିଯୁଗରେ। ନା ନାମ ଜପ, ନା ସଂକୀର୍ତ୍ତନ, ନା ଥେଇ ଥେଇ କୀର୍ତ୍ତନ, କିଛି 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 ଦରକାର ନାହିଁ, କେବଳ ଖାଅ ଖାଅ ଖାଅ, ଖାଇଚାଲ ଖାଇଚାଲ। ମୁଁ ତ ଆଜ୍ଞା କହୁଛି, ବିନା ବ୍ରସ୍ କରିକି ଯଦି ମୋ ସାମ୍ନାରେ ପ୍ରସାଦ ଆଇଲା, ଟାଙ୍କି ଚାଲିବି ମୁଁ ରହିବାର ଚାନ୍ସ ନାହିଁ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯାହା ଉପରେ କୃପା କରିଥିଲେ, ସେ ଜଗନ୍ନାଥଙ୍କ ପ୍ରସାଦ ଡାଇରେକ୍ଟ ଖାଇବ, ମନା ନାହିଁ। ମୋର ସଖୀ ଜଣେ ଅଛି, ସେ ଇନ୍ଦୋରରେ ଅଛି ବର୍ତ୍ତମାନ ସଖୀ, ସିଏ ଜଗନ୍ନାଥ ପୁରୀ ଆସିଥିଲା, ମୋତେ ଫୋନ୍ କଲା, ଆଉ ମୁଁ ବର୍ତ୍ତମାନ ଆଜି ଏକାଦଶୀ ଅଛି, ଆଜି ଗୁରୁବାର ଅଛି, ମୁଁ ପାଇନି। ମୁଁ କହିଲି, ତାକୁ ଏମିତି ଶୋଧିଲି, ସେଇଠି ସାଙ୍ଗେ ସାଙ୍ଗେ ବସିକି ସେ ପ୍ରସାଦ ପାଇଲା। କହିଲି ଯେ, ମୁଁ ତାକୁ କହିଲି, ସେ ଏକାଦଶୀ ଆଉ ଗୁରୁବାର କେଉଁଠି ଅଲଗା ଜାଗାରେ ଦେଖେଇବୁ, ଏଠି ଦେଖେଇବୁନି। ଇଏ ଜଗନ୍ନାଥ ନା ଇଏ କୃଷ୍ଣ ନା ଇଏ ରାମ, ଇଏ ରାଧା ବୀର ଠାକୁର, ଇଏ ହେଉଛି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତେଣୁ କାଳିଆ ଠାକୁରଙ୍କ ସାମ୍ନାରେ କୌଣସି ଜିନିଷ ଚାଲିବନି। ଏଠି ବା ଶିବଙ୍କୁ ବି ଦେଖୁଛ ସାଇଡ଼୍ କରି ରଖିଦିଆଯାଇଛି। ଭଗବାନ କହୁଛନ୍ତି ଶିବଦ୍ରୋହୀ ମମ ଦ୍ରୋହୀ, କିନ୍ତୁ କେବଳ ଶିବଙ୍କୁ ପୂଜା କରିବୁ, ମୋତେ ମାନିବୁନି। ସୁପ୍ରିମ ହେଉଛି ମୁଁ, ମୁଁ ହେଉଛି ଜଗନ୍ନାଥ, ମୋତେ ଦେଖିବାକୁ ପଡ଼ିବ। ଶିବଙ୍କୁ ବି ଠହରେ ଦେଇଥିଲେ ରହିଯା। ତେଣୁକରି କେହି କେହି ଜଗନ୍ନାଥଙ୍କ ସାମ୍ନାରେ କେହି ନୁହନ୍ତି। ଥରେ ଜଗନ୍ନାଥକୁ ଧରନ୍ତୁ, ଆହା ହା ହା, ସବୁ ହେଇଯିବ। ପ୍ରସାଦରେ ପାଉଛୁ ନା ନାହିଁ? ପ୍ରସାଦ ପାଆନ୍ତୁ ସବୁବେଳେ। ଘରେ ପିଆଜ ରସୁଣ କିଛି କରିବେନି, ଚାନ୍ସ ନାହିଁ। ଆମିଷ ତ ଭୁଲି ଯାଆନ୍ତୁ। ସାତ୍ୱିକ ଜିନିଷ, ଶାଗ ସବଜି ଡାଲି ଯାହା ବି ଆଣିବେ, ରୁଟି ତ ଆମ ଘରେ ବେଶୀ ଖାଆନ୍ତିନି, ମୁଁ ବି ଏତେ ଖାଇପାରେନି। ରୁଟି ଖାଇଲେ ମୋ ପେଟ ପୁରିବନି, ଅନ୍ନ ଖାଇଲେ ହିଁ ପେଟ ପୁରିବ। ତୁଳସୀ ପତ୍ର ରଖିବେ, ମହାପ୍ରଭୁଙ୍କୁ ସମର୍ପିତ କରିବେ। ଯେମିତି ଆପଣଙ୍କର ଭାଷା ଆଜ୍ଞା, ମନ୍ତ୍ର ପଢ଼ିବା ଦରକାର ନାହିଁ। ମହାପ୍ରଭୁ ନିଅ ଖାଅ, ଦେଖୁଛନ୍ତି ମହାପ୍ରଭୁ ଆପଣଙ୍କୁ ଖାଇବେ, ଆପଣଙ୍କ ଆଖିରେ ଦେଖୁଛି, ଫିଲ୍ କରନ୍ତୁ, ଫିଲ୍ ଇଟ୍। ଭକ୍ତିର ଅର୍ଥ ହେଉଛି ଫିଲ୍। ଫିଲ୍ କଲେ ଜଗନ୍ନାଥ ଖାଇସାରିଲେ ଆମେ ଖାଇବା। ମୋର ଟେକ୍ନିକ୍ ତ ହେଉଛି ଆମେ ସମସ୍ତେ ଏକା ସାଙ୍ଗରେ ବସୁ, ଏକା ସାଙ୍ଗରେ ଖାଉ, ଅଲଗା ଅଲଗା ନାହିଁ ଆମର। ଆମେ ପାଞ୍ଚ ପ୍ରାଣୀ ଆମର, ଆମ ପାଞ୍ଚ କୁଟୁମ୍ବ ଏକା ସାଙ୍ଗରେ ଆମେ ଖାଇବୁ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଇବାକୁ ମନା କରନ୍ତିନି, ଆଉ ଏତେ ଖାଆନ୍ତି ସେଇଥିପାଇଁ ସିଏ ଯେ ଆମେ ତାକୁ ଖାଇପାରିବା ବୋଲି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।